ଟା ଭାରି କାମ ଦେଲା। ଲକଡାଉନ ପରେ ପରେ ଏଡ଼େ ବଡ଼ ଭୋଜି ଜମା ଦେଖିନଥିଲୁ। ପଡ଼ିଛି ହାବୁଡ଼େ ଆଜି। ଖାଇବୁ ଚପକାଶିଆ କରିକି ଆଉ ଆଣିବୁ ପୁରା ଗଣ୍ଠିଲି କରିକି। ଆଉ ରାମଚନ୍ଦ୍ର ରଜା ହେବେ, ଧନ ସୁନା ରୂପା କେତେ କଣ ମିଳିବ। କାହିଁ କହୁଛ? ମାନେ ପୁରା ଧରିକି ଯେତିକି ଖାଇବି ଦିଟା ପଲ ଆଣିବି, ନହେଲେ ଘରେ ଖରାପ ଭାବିବେନି।
ଆରେ ଦିନୁସଟା କଣ କହୁନା?
ସୁନା ରୂପା ଆଉ ତ ହୀରା ଆଉ ଭୋଜି ଭାତ ସବୁ ହବ।
ମାନେ କଣ କାଚ ଆଇନା?
ନାଇଁ, ରାମଚନ୍ଦ୍ର ରଜା ହେବେ, ଭୋଜି ଭାତ ହବ, ଦାନ ଦକ୍ଷିଣା ମିଳିବ। ବାହ୍ମୁଣିଆ ଲୋକକୁ ପୁରା ଲୋଭ ଘାରିଛି। ଆଉ ନା, ଖାଇଲା ପରେ ଯାହା ଲାଗିବ, ଏବେ ଆଉ କଣ ଲାଗିବ? ଏବେ କଣ ଜାଣିପାରିବା ଆମେ ଖଟା ମିଠା କଥା? ନାଇଁ, ଏକୁଟିଆ ଏତେ ବାଟ। ନାଇଁ ନାଇଁ, ଡାକିଦବା ଆମ ମଣି ଭାଇନାକୁ, ଘଣି ହେଇକି ଯିବା, କାହିଁ ଏକୁଟିଆ ଯିବା? ମଣି ଭାଇନା, ଓ ମଣି ଭାଇନା, ଟିକେ ବେଗେ ବେଗେ ଆସ ହେ, ଗୋଟେ ଭଲ ଖବର। ଆସ ଆସ ଆସ।
ଏ ପାଣୁ ଭାଇନା, ତମେ ମତେ ଡାକୁଥିଲ?
ତମେ ଜାଣିପାରିଲନି କି?
ମୁଁ ଭାବିଲି ଆଉ କିଏ ଡାକିଲା ଶ୍ରାଦ୍ଧ ଭାତ। କଣ ହେଲା?
କେତେ ଦିନ ହେଲା ଦାନ୍ତ ଘଷିନ ଭାଇନା?
13 ଦିନ ହେଲା।
13 ଦିନ ହେଲା? ଆଉ 2 ଦିନ ମିଶେଇ ଦେଲନି।
ଆଁ?
ଆଉ 2 ଦିନ ମିଶେଇ ଦେଇଥାନ୍ତା, 14 ଦିନ, 2 ସପ୍ତାହ।
ଆଉ ପ୍ରୋଗ୍ରାମ ଆଜି ସରିବ, ଆଉ ରାତି ସାରା ତ ନାଟକ କଲେ, ଆଉ ଦାନ୍ତ ଘଷିବାକୁ ବେଳ କାହିଁ? ଆଉ କଣ ପାଇଁ ଡକେଇଲ ଟିକେ କହିଲ।
ରାମଚନ୍ଦ୍ର ରଜା ହେବେ, ଦାନ ଦକ୍ଷିଣା ମିଳିବ, ଭୋଜି ଭାତ ହବ, ଖାଇବା ଆଉ ଆଣିବା।
ଭଲ କଥାଟେ କହିଲ, ଭଲ କଥାଟେ କହିଲ।
ମନ ପାଇଲା?
ରାମଚନ୍ଦ୍ର ତାହେଲେ ଅଣ୍ଡା ଦେବେ।
ରାମଚନ୍ଦ୍ର ରଜା ହେବେ, ଅଣ୍ଟା ଦେବେ। ସେ କଣ ଅଙ୍ଗନବାଡି ଦିଦି?
ସେ କହୁନ। ଏ ପାଣୁ ଭାଇନା, ମୋ ପାଟିଟା କଣ ସତରେ ବାସନା ହଉଛି? ଗନ୍ଧ ହଉଛି?
ହଁ।
ଆଉ ତାହେଲେ କଣ କହୁଛ?
ରାମଚନ୍ଦ୍ର ରଜା ହେବେ।
ଓହୋ, ରାମଚନ୍ଦ୍ର ଗଜା ହେବେ।
ରଜା ହେବେ ରେ।
ମୁଁ କଣ କଲା? ଏ ଧୀରେ କହୁନ। ରାମଚନ୍ଦ୍ର ରାଜା ହେବେ।
ଭାଇନା, ଭାଇନା।
ମୋ ଭଳିଆ ଟିକେ କେ ଡାକିଲେ? ଗୋଟେ କାହାର ଶ୍ରାଦ୍ଧ ପଡିଆ ଲାଗୁଛି।
ଭାଇନା।
ମହାଳୟା ପକେଇ ନାହାନ୍ତି ବୋଧେ ଆଉ।
ଏଠି ନମସ୍କାର ହଉଛି ଭାଇନା।
ହଁ, କଣ କହୁଛ?
ଭାଇନା।
ହଁ।
ଏଠି ଶ୍ୟାମ ବାବୁ ଡାକୁଛନ୍ତି ଜହର।
କଣ କହିଲ?
ଶ୍ୟାମ ବାବୁ ଡାକୁଛନ୍ତି, ଟିକେ ଜହ ପକେଇ ଦେଇକି ଆସିବ।
ଯିବା।
ଯିବା ଯେ, ଆଗ ଭୋଜିଟା 50 ଟଙ୍କା ପାଇଁ କଣ ଡରୁଛୁ କିରେ? ଆଗ ଭୋଜିଟା ରଜା ହାର, ତାପରେ ଶ୍ରାଦ୍ଧ।
ଏ ପାଣୁ ଭାଇନା, ଏ ଆମର ଗାଈ ଆସିବ ତ, ତମେ ତାଙ୍କ ଶ୍ରାଦ୍ଧଟା ପକେଇକି ଆସ।
ଏଇ କଥା କହୁନ। ହଉ, କୁଆଡେ ଦି ହେଲେ ଦି ପଇସା ମିଳିଯିବ। ଚାଲ ବାପା, ଶ୍ରାଦ୍ଧ ପକେଇଦବା।
ହଁ, ଚାଲ।
ଏଇଠି ତ ପକେଇଦବା ଆଉ।
ହଉ, ଚାଲ। କିଆ ଡାଉନ ପଡିଥିଲା।
ଏଇଟା ଲକଡାଉନ ରେ।
ଏକା କଥା ଜାଣିଲ କି?
ହଁ, କହ।
ଆମେ ନ ଖାଇ ନ ପିଇକି ପୁରା ଦୁର୍ବଳିଆ।
ହଁ, ମୋର ତ ପୁରା ହାଡ ଦେଖାଯାଉଛି।
ହାଡ କଣ କି ଭାଇନା, ତମର ପୁରା କଣ୍ଟା ଦୁଶୁଣି ଦେଖୁନ।
ପୁରା ହାଲିଆ, ଆଉ କାଇଁ କହୁଛୁ? ଏଇଠି ଆଡେଇ ଦଉଛି ମାଳୁଟା, କାଳେ ହାଡ ଗଣି ପାରିବୁନି।
ଯେ ହଁ, ଏ ପାଣୁ ଭାଇନା, ରଜାହାର ଭୋଜି ତ କେତେ କ'ଣ କରିବେ, ଆମେ ଖାଇବା, ହେଲେ ଆମ ଘରକୁ ଦବେ ନା ନାଇଁ?
ଆଉ ତୋର ତ ପୁରା ପଞ୍ଜରା ଦେଖାଯାଉଛି। ଆଉ କାହିଁ କହୁଛୁ? ହଁ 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 ହଁ। କେଡ଼େ ମାଇପ ବୋଲିଆଟା କିରେ, ଏତେ ଲୋକରେ କହୁଛୁ ମାଇପ ପାଇଁ ନବୁ ବୋଲି?
ଏ ଭାଇନା, ମୁଁ ପେଟରେ ଭୋକ ରଖି କାହିଁ ଲାଜ କରିବି କହିଲ? ଆମ ଘରକୁ ଯଦି ନ ଆଣିବି ମତେ ଛାଡ଼ିବେନି।
ହଁ, ଏଟା ଗେଟ୍ ଚାବି ପକେଇଦେବେ ତୁ। ଆଉ କଣ ମଣ୍ଡି ରାଗିରେ ତୁ ଭୋଜି ନ ଆଣିଲେ ତତେ ମାଇପ ଛାଡୁନି ଘରକୁ।
ଯେ ଭାଇନା, ଆମେ ତ ଯିବା, ଆଉ ଦି ଚାରି ଜଣଙ୍କୁ ନେଲେ ହନ୍ତାନି?
ହଁ ହଁ। ନାଇଁ, ସମ୍ମତିକି ନବାନି।
ଆଉ
ଆମ ସାଥିରେ ଯୋଉ ନାତିଆ ଦି ଜଣ ଯାଉଛନ୍ତି, ସେଇ ଜଣକୁ ନବା।
ଏ ଭାଇନା, ତାଙ୍କ କଥା କଣ କହିବି କିଏ?
ହଁ, କଣ ହେଇଛି କହିଲ?
ଭୋଜି ଖାଇବେ ଖାଇବେ, ସତରେ ମୋ ପାଟି କଣ ବାସନା ହଉଛି?
ପୁରା ଗନ୍ଧ ହଉଛି ରେ।
ଓହୋ, ମୁଁ ଭାବିଲି ବାସନା। ହଉ ଆସ ଆସ। ଯେ ସେ ନାତିଆ ଦିଟାକ ଖାଲି ଡଇଁ ଡେଇଁ ହଉଛନ୍ତି ଭୋଜି ଖାଇବେ ବୋଲି।
ହଁ, ଡାକ, ନ ନେଲେ ଶଳେ ଖରାପ ଭାବିବେ।
ସେ ଡାକ ଡାକ ନବା। ହଁ ହଁ, ଡାକ ଡାକ।
ଡାକିବି? ଆରେ ତୁନ୍ଦୁଲୁ, ଏ କାହ୍ନା, ଶଳା ବେଗି ଆସେ ରେ।
ଅଜା, ଏଇଠି ଓଳିକି କରୁଛି।
ଓଲୋ, ହଉ କର, ତୋ ଅଭ୍ୟାସ ଅଛି।
କେଡ଼େ ସରୁଆଟେ ହେଇଛୁ, ଯାଉନି।
ଶଳାଟା କେଡ଼ ବଗରେ ଜମା ଗଳୁନି।
ଅଜା, ଦଣ୍ଡବତ ହଉଛି ପଶିକି।
ଓ ହଁ, ତୋର ତ ଅଭ୍ୟାସ ଅଛି ଏଟା ପଶିବାଟା। ଆ ପଶିଯା ବାପା।
ବଡ ଅଜା,
ହଇରେ, ତୁ କଣ ନସ୍କିନି ପଶିଗଲୁ ତ?
ବିସ୍କୁଟ କରୁଛି।
ଆଉ ସାମାନ୍ୟ ପିଲାଦିନୁ।
ଆଉ ତ ଅଭ୍ୟାସ ଅଛି ତୋର।
ସାନ ଅଜା, ଟିକେ ରହୁନ।
ଓଲୋ, ଶଳା ମୁଁ ବଡ
ବଡ ଅଜା,
ହଁ
ଅଜା ରେ।
ତମେ ବଡ ଅଜା, ସାନ ଅଜା
ହଁ, ମୁଁ ମେନ୍।
ହଁ, ମୁଁ ବଡ଼ ଆମେ ନିଶର ପାଚିଗଲାଣି ମୋର।
ବଡ।
ନାଇଁ ରେ, ଏଇଟା ପାତାଳପୁରୀର ଖରା ଖରା ନ ପଡିକି ଖଇରା ପଡିଯାଇଛି।
ହଁ
ଏଇଠି ଅଜା,
ହଁ ହଁ, ଏ ଦୂରରୁ ଦୂରରୁ, ଏଇ ପାଖକୁ ଆସନା।
ବିସ୍କୁଟ କରୁଛି।
ହଁ, ହଉ ହଉ ହଉ। ଏ ପାଣୁ ଭାଇନା, ଏମାନେ ପ୍ରକୃତରେ ଭକତିରେ ନମସ୍କାର ହଉଛନ୍ତି ନା ମତେ ମାରିବା ଉଦ୍ଦେଶ୍ୟରେ? ମୋର ତ ଫାଳେ ଅଛି, ଫାଳେ ନାହିଁ।
ଅଜା, ବୟସର ବଡ ହବ ବୋଲି ମୁଣ୍ଡିଆ ମାରୁଛୁ, ନହେଲେ ମୁଣ୍ଡିଆ ମାରି ନଥାନ୍ତୁ।
କଣ କହୁଛୁ କହିଲୁ? ହଁ ହଁ ହଁ, ହଉ ହଉ।
ସାନ ଅଜା ଲୋ, ମୁଁ ହେଇନି।
ନାଇଁ ନାଇଁ, ତୁ ହନେ।
ନାଇଁ, ମୁଁ ଟିକେ ହେବି।
ନାଇଁ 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 ନାଇଁ, ମୁଁ ପଳେଇବି।
ନାଇଁ ନାଇଁ, ମୁଁ ଟିକେ ହେବି।
ହଁ, ନା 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 ନା।
ହେଇନି, ହଉ ଚଳିବ।
ଶଳା ଗୋଟେ ଟାକୁ ନାହିଁ, ଭୋଜି ଖାଇବାକୁ କଣ ବି ଆଉଛୁ ରେ ଲୋଭରେ?
ଏ ଭାଇନା, ଏବେ ସିନା ମୋର ଗୋଟେ ଅଙ୍ଗ ଖରାପ ହେଇଗଲା, ଆଗରୁ କଣ ହେଇଥାନ୍ତା?
ଓ ହଁ, ନାଇଁ,
ଏ ଶଳା କହୁଛନ୍ତି ଆଉ। ଏ ତନ୍ତୁଲି, ସତ ମୋ ପାଟିଟା ବାସନା ଦେଇକି ବାସନା ହଉନି?
ହଁ ଅଜା, ବାସନା ହଉଛି ଯେ ଗୋଟେ କଥା କହିଥାନ୍ତି ଯେ ତୋ ପାଟିଟା ଯୋଉ ନିଶ ଦିଅ ରଖିନି କି ତୁ ଦାମ୍ପେଡ଼ିଆ ନିଶ ହେଇथे ତ ଏୟାର ଦିଗ ପଳେଇ ଯାଉଛି, ଆଉ କରିବୁ କାହାକୁ?
ହଁ ହଁ, ହଉ ଯିବା, ଲେଟ୍ ହବ, ଚାଲ।
ଏଇଠି ରାମଚନ୍ଦ୍ର ରଜା ହେବେ, ଦାନ ଦକ୍ଷିଣା ମିଳିବ, ଭୋଜି ଭାତ ଖାଇବା, ଗଣ୍ଠିଲେ ନାଖେ ଆଣିବା, ଯିବା।
କଣ ପାଇଁ ଡାକିଲ? ହେବେ। ମିଳିବ। ଖାଇବା। ଆଣିବା କଣ ପାଇଁ?
ଯିବା ଆଉ।
ଅଜା, ଆଣିବା କଣ ପାଇଁ?
ଆମ ଘର ଆମ ଘରକୁ ଆଣିବାକୁ ଦେବେ ଏଠି?
ହଁ, ଦେବେନି କଣ?
ଅଜା, ଆମେ ଆଣିବୁ।
ଓ ଆରେ ଶଳେ, ତମ ନାଁ କହିକି ଆଣିକି ଆମ ମାଇପ ମାନଙ୍କୁ ଦବ।
ତମେ କଣ ମାଇପ ବୋଲିବା ଗୁରା କି?
ଆଉ ନାଇଁରେ, ତମେ ଯୋଉ ଯାଉଛ ଗୁଡ଼ ଯାଉ ମାଇପକୁ,
ହଁ ହଉ, ଯିବା ତାହେଲେ।
ହଁ, ଯିବା ଆଉ କଣ।
ତମ ନାଁ କହିକି ଆଣିବ, ଆମ ମାଇପ ମାନଙ୍କୁ ଦବ, ଆମର ଚାରି ଭାଗ ହବ।
ହଁ ଦବା। ଦବା।
ହେଲା, ଯିବା।
ହଁ।
ଆଉ କଣ କଣ ହବ ଟିକେ କହିଲନି?
ଭାତଟେ, ଡାଲିଟେ, ଛିଞ୍ଚଡ଼ାଟେ, ଶାଗଟେ।
ହବ। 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 ଛିଞ୍ଚଡ଼ା କଣ ଆଇଁଷ ପୁରେଇ ରହିଥିଲି?
ବ୍ରାହ୍ମଣ ଲୋକ ହେଇକି କାହିଁ ସବୁ
ପାନୁ ଭାଇନା, ଏଟେ ଛୋଟ ଲୋକ କିଏ ତମେ?
ହଁ, ଯୋଉ ତାହାକୁ ଖାଇଦବା, ବାହ୍ମୁଣିଆ ଲୋକ। ଏଇଠି ଦୂର ବାଟ।
ଯିବା ହାରି।
ଦୂର ବାଟ, ନହେଲେ ଗଲାବେଳକୁ କିଛି ନଥବ। ଯିବା, ପଦ ଅଧେ ଗାଇ ଦେଇକି ଯିବା। ଏତେ ବାଟ
ହବନି, ଗୀତ ଫିତ ମୋ ଦ୍ୱାରା ହବନି।
ନାଇଁ, ଖାଲି ଖାଇବାଟା ନବାଟା ଜାଣିଛୁ। ଛୋଟାକୁ ଆଇଛୁ ରେ ତୁ, ପଇସା ଲୋଭରେ ଖାଲି ପଳେଇ ଆଇଛୁ।
ଯିବା।
ଯିବା ଭାଇ, ମାରିବା ମଜାରେ କାଲି ରାମ ହେବେ ରଜା। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା ଭାଇ। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ଶଙ୍କର। ଯେ ଯାହା ରଖିବ ପୂଜା କରିବାନି କର ଭାଇ। ଏ ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା। ମନ ଆନନ୍ଦ କକେଇ ଘରକୁ ଫେରିବା ଭାଇ। ଆରେ ଭାଇ ନା, ଭୁବନେଶ୍ୱର କୋରା ଖାଇଛେ ନା, ନୟାଗଡ଼ ଛେନା ପୋଡ଼ ଖାଇବା ଭାଇ ନା। ଅଦା ରସୁଣ ପଡ଼ି ଭାଇନା ହୋଇଥିବ ପାଗ। ଘରଣୀ ଆଗେ ଭାଇନା ଦେଖେଇବା ଭାବ ଭାଇ। ଏ ଆମ୍ବୁଲ ରାଇରେ ବୋଟ ଯାଇ ପଡ଼ିଥିବ। ଚିପ ମାରି ଚାଟି ଦେଲେ ଶେଣି ଉଠିଯିବ ଭାଇ। ଏଇ ଗାଁର ଅଟଇ ଯେ ମୁହିଁ ମେମ୍ବର।
ଏ ରହୁନା, କାହିଁ ଘୁଁ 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 କରୁଛ କହିଲ? ଏ ପାନୁ ଭାଇନା, ଏ ଗାଁଟା ନାଁ କଣ କହିଲ?
ଏ ଗାଁ ନା କଣ?
କଣ?
ଏଟା ମଣିଷ ଗାଁ।
ତୁଳସୀପୁର।
ତୁଳସୀପୁର, ହଁ, ତୁଳସୀ।
ପିଠିର ପୋଖରୀ କହିଦେବ ପୁଅ।
ହଁ ଭାଇ।
ଏ ଗାଁରେ କଣ ମେମ୍ବର ସଭାପତି ନାହାନ୍ତି? ତାଙ୍କ ଗାଁରେ ତୁ ମେମ୍ବର?
ଆରେ ଏଇଭଳିଆ ହାଲିଆ ମେମ୍ବର ନଥିବେ ହେଲା, ଏଇଭଳିଆ ସରୁଆ ମେମ୍ବର କୋଉଠି ଥିବେ? ହେଇ ଯୋଗୁ ମୁଁ କହିଲି। ଆଉ ଏଇଠି ତୋର ଶାଳୀ ମୋର ଶାଳୀ ଗୋଟିଏ ପ୍ରକାର ଭାଇ। ଏତେ ଲୋକ ଆଗରେ ଧରା ପଡିଗଲୁ କିରେ ଭାଇନା?
ଇଏ ପାନୁ ଭାଇନା, ଆମେ ରଜାଙ୍କଠି ଭୋଜି ଖାଇଯିବା ନା ଶାଳୀ ମୁଁ ଦେଢ଼ ଶାଳୀ ଏଗୁଡ଼ା ଭୋଜି ଖାଇଛୁ?
ହଁ, ସତ କଥା କହିଦେଲି ତ ବାଧୁଛି ଆଉ। ହଁ, ଏଟା ବିକଳିଆ ହେ ଭାଉ।
ଅଜା, ତାହେଲେ ସତ କଥା।
ଓ ସତ କଥା, ଯିବା ଭାଇ ତାହେଲେ।
ହଁ, ଯିବା ହାରି।
ତମେ କିଏ ଦେଖିଛ ଆଗରେ ଯିବ ନା ମୁଁ ଆଗରେ ଯିବି?
ତମେ ଆଗରେ ଚାଲ।
ଖାଇବାକୁ ପଳେଇ କିଛି ଜାଣିନି।
ଏ ପାନୁ ଭାଇ, ତମେ ପରା ଆମର ମୂର୍ଖ ଲୋକ।
ଆରେ ମୁଖ୍ୟ ଲୋକ ରେ, ଏଠି ମୁଁ ଆଗରେ, ତୁମ ପଛରେ, ତୁ ଶଳା ତା ପଛକୁ,
ହଁ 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 ହଁ।
ଶଳା କଣ କହୁଛ?
ଏ ନାତିଆ ପରା, ତୁ ଶଳା ତା ପଛକୁ, ମୁଁ ଭିଣେଇ ଆଗରେ।
ସେ ପାନୁ ଭାଇନା ଭଦ୍ରାମି।